ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ପ୍ରବେଶ ପରୀକ୍ଷା 2024 ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ, ସେଇ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ପିଲାମାନେ, ତୁମମାନଙ୍କର OAV result ଫେବୃଆରୀ 6 ତାରିଖ ଦିନ ପବ୍ଲିଶ ହେଇସାରିଛି। ବାସ୍, ତୁମମାନଙ୍କ ମଧ୍ୟରେ ଏବେ ଗୋଟେ ଡାଉଟ୍ ଅଛି କି ମ୍ୟାମ୍, ଆମର ମେରିଟ୍ ଲିଷ୍ଟ କେବେ ଆସିବ? ତ ପିଲାମାନେ, ତୁମମାନଙ୍କର ମେରିଟ୍ ଲିଷ୍ଟ ମାର୍ଚ୍ଚ ମନ୍ଥର ଫାଷ୍ଟ ୱିକ୍ ସୁଦ୍ଧା ଆସିଯିବ। ମାନେ ମାର୍ଚ୍ଚ ମନ୍ଥର ପ୍ରଥମ ସପ୍ତାହ ସୁଦ୍ଧା ତୁମର ମେରିଟ୍ ଲିଷ୍ଟ ପବ୍ଲିଶ ହେଇଯିବ। ତ ତୁମମାନଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେଇସାରିଲା ପରେ ପ୍ରଥମ କାମ ରହିବ ଆଡ଼ମିସନ୍, ହେଲା। ପ୍ରଥମ କାମ ରହିବ ଆଡ଼ମିସନ୍ ହେବାର, ହେଲା। ତ ଆଡ଼ମିସନ୍ ହେବା ପାଇଁ କେଉଁ କେଉଁ ସବୁ ଡକୁମେଣ୍ଟ ଦରକାର, ତ ଆଜି ଆମେ ସେଇଟା ଡିସ୍କସନ୍ କରିବା। ତ ତୁମେମାନେ ଦେଖିପାରୁଥିବ ମୁଁ ଏବେ କେଉଁଠି ଅଛି। ଜେନେରାଲ ଗାଇଡ଼ଲାଇନ୍ ଅଫ୍ ଆଡ଼ମିସନ୍ ଅଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଜେ ବାହାରି କରିଛି। ଏଇଟା ହେଉଛି ଅଫିସିଆଲ ଗାଇଡ଼ଲାଇନ୍ 2024-25 ମସିହା ପାଇଁ। ତ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ କି କେଉଁ କେଉଁ ଡକୁମେଣ୍ଟ ଦରକାର। ତ ଏଇସବୁ ଡକୁମେଣ୍ଟରୁ ଗୋଟେ ଡକୁମେଣ୍ଟ ନଥିଲେ ବି ତୁମର ଆଡ଼ମିସନ୍ ରହିଯିବ, ହେଇପାରିବ ନାହିଁ। ତ ଏବେ ପର୍ଯ୍ୟନ୍ତ ତୁମର ମେରିଟ୍ ଲିଷ୍ଟ ଆସିନି। ଏବେ ବି ତୁମମାନଙ୍କ କତିରେ ବହୁତ ଟାଇମ୍ ଅଛି। ଏସବୁ ଡକୁମେଣ୍ଟକୁ ତୁମେ ସଂଗ୍ରହ କରିକି ରଖ, ଆଡ଼ମିସନ୍ ବେଳେ ତୁମକୁ କିଛି ବି ଅସୁବିଧା ହେବ ନାହିଁ। ଓକେ ପିଲାମାନେ, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ 1 ନମ୍ବରରେ ଦେଖିବା ପିଲାମାନେ, କ'ଣ ଲେଖିଛି ଏଠି? ଡକୁମେଣ୍ଟ ରିକ୍ୱାୟାର୍ଡ଼ ଫର୍ ଆଡ଼ମିସନ୍ 2024। 2024 ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖିବା। ଫାଷ୍ଟ 1 ନମ୍ବରରେ admit card of student for OAV entrance test 2024। ତ ଆମର ଯେଉଁ OAV entrance test ଦେଇଥିଲ, ସେଟା ତ ତୁମକୁ ଯେଉଁ ଆଡ଼ମିଟ୍ କାର୍ଡ଼ଟା ମିଳିଥିଲା, ସେଇ ଆଡ଼ମିଟ୍ କାର୍ଡ଼ଟା ତୁମର ଦରକାର। ତାପରେ 2 number, transfer certificate from the institution last attend, both online and offline. ତୁମର ଯେଉଁ ଟ୍ରାନ୍ସଫର୍ ସାର୍ଟିଫିକେଟ୍, ସପୋଜ୍ ଗୋଟେ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା, ସେ OAV ଷଷ୍ଠ କ୍ଲାସ୍ ପାଇଁ ଏଣ୍ଟ୍ରାନ୍ସ ଦେଇଥିଲା। ତ ତାର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରଥମେ ପଢ଼ୁଥିଲା, ସେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ସେ କ'ଣ ଆଣିବ? TC ଆଣିବ। TC ନଥିଲେ ତୁମର ଆଡ଼ମିସନ୍ ହେଇପାରିବ ନାହିଁ। ତ TCଟା ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଯେଉଁ ସ୍କୁଲରେ ପଢ଼ୁଥିଲ, ସେଇ ତାର TC ଦରକାର, ହେଲା, ଲାଷ୍ଟ ଯେଉଁଠି ପଢ଼ୁଥିଲ। 3 ନମ୍ବର, ବାର୍ଥ ସାର୍ଟିଫିକେଟ୍। ତୁମର କ'ଣ କହିଛି? ବାର୍ଥ ସାର୍ଟିଫିକେଟ୍ ଦରକାର, ଜନ୍ମ ସାର୍ଟିଫିକେଟ୍ ବା ଜନ୍ମ ପ୍ରମାଣପତ୍ର। ଯେଉଁ କ୍ୟାଣ୍ଡିଡେଟ୍ ଦେଇଛି, ତାର ବାର୍ଥ ସାର୍ଟିଫିକେଟ୍ ଦରକାର 3 ନମ୍ବରରେ। 4 number, Aadhaar card of student father and mother. ବାପା ମା ଆଉ ସେଇ ପିଲାର ଆଧାର କାର୍ଡ଼ ହେଉଛି ଇମ୍ପୋର୍ଟାଣ୍ଟ, ଆଧାର କାର୍ଡ଼ ଦରକାର। 4 ନମ୍ବର ପଏଣ୍ଟ ଜାଣିପାରିଲ କ'ଣ କହିଲା? ଆଧାର କାର୍ଡ଼ ଦରକାର। କାହାର କାହାର? ବାପାଙ୍କର, ମାଆଙ୍କର ଆଉ ଯେଉଁ ପିଲାଟା ଏକ୍ଜାମ୍ ଦେଇଛି ତାର। 5 ନମ୍ବର କ'ଣ କହିଲା? Recent three passport size photograph of the candidate. ଯେଉଁ ପିଲାଟା ଏଣ୍ଟ୍ରାନ୍ସ ଦେଇଛି, ତାର ତିନିଟା ଫଟୋକପି ଦରକାର। ଓକେ, ଦେନ୍ 6 ନମ୍ବରରେ କ'ଣ କହିଲା? Caste certificate issued by appropriate authority as filling up during online registration. ତୁମର କାଷ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁ କାଷ୍ଟ ତୁମେ ଧର ଆଡ଼ମିସନ୍, ଧର ଗୋଟେ ପିଲାଟା ସ୍କିଡ୍ୟୁଲ୍ କାଷ୍ଟ ବା ଏସ୍ସିରେ ବିଲଙ୍ଗ କରୁଛି, ସେ ଆଡ଼ମିସନ୍ ବା ଅନଲାଇନ୍ ରେଜିଷ୍ଟ୍ରେସନ୍ ଟାଇମ୍ରେ ସେ ଦେଇଦେଇଛି ତାର SC caste ବୋଲି, SC caste ତାର ଆସିଯାଇଛି, ତ ତାର SC certificate ଦରକାର। ତ SC ମାନେ କାଷ୍ଟ ସାର୍ଟିଫିକେଟ୍ କେଉଁ କେଉଁ ପିଲାମାନଙ୍କ ଦରକାର? ଯେଉଁ ପିଲାମାନେ SC, ST and OBCକୁ ବିଲଙ୍ଗ କରୁଛନ୍ତି, ସେ ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ତ ପିଲାମାନେ, ତୁମମାନଙ୍କର ତ କାଷ୍ଟ ସାର୍ଟିଫିକେଟ୍ ଥିବ, ଆଉ ଯେଉଁ ପିଲାମାନଙ୍କର ନଥିବ ସେମାନେ ଆପ୍ଲାଏ କରିପାରିବେ। ଓକେ, ଦେନ୍ 7 ନମ୍ବର କହିଲା PWD certificate from competent authority. PWD କ'ଣ? ଯେଉଁ ପିଲାଟି ହ୍ୟାଣ୍ଡିକ୍ୟାପ୍ଟରେ ଦେଇଥିଲା ତା ନାଁ, ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଟାଇମ୍ରେ ସେ ଦେଇଥିବ ତାର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତ ତାର PWD certificate ଦରକାର। ତ ସିଏ ଯଦି ଅନଲାଇନ୍ ରେଜିଷ୍ଟ୍ରେସନ୍ ଟାଇମ୍ରେ PWD ଦେଇଥିବ, ତା କଥା ତ ନିଶ୍ଚୟ ସାର୍ଟିଫିକେଟ୍ ଥିବ। ଓକେ, ତ ଏଇଟା 7 ନମ୍ବରଟା ଓନ୍ଲି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନେ ବିକଳାଙ୍ଗ, ସେ ପିଲାମାନଙ୍କ ପାଇଁ ଦରକାର, ହେଲା, ସମସ୍ତଙ୍କ ପାଇଁ ଦରକାର ନାହିଁ। ଆଉ କାଷ୍ଟ ସାର୍ଟିଫିକେଟ୍ ଜାଣିପାରିଲ କେଉଁ କେଉଁ ପିଲାମାନଙ୍କ ପାଇଁ ଦରକାର? SC, ST ଆଉ କେଉଁ ପିଲାମାନେ? OBC ପିଲାମାନଙ୍କ ପାଇଁ ଦରକାର। ଏଇଟା ଜେନେରାଲ ପିଲାମାନଙ୍କ ପାଇଁ କିଛି ବି ଆବଶ୍ୟକ ନାହିଁ, ହେଲା। ତାପରେ 8 ନମ୍ବର। 8 ନମ୍ବର କ'ଣ? Resident certificate issued by appropriate authority, tahsildar, sarpanch or councillor in support of resident as filling the online registration. ତୁମମାନଙ୍କର ସ୍ଥାୟୀ ଯେଉଁଠି ରହୁଛ, ତାର ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍, ବାସସ୍ଥାନର ସାର୍ଟିଫିକେଟ୍ ଦରକାର। ଏଇଟା ସବୁ ପିଲାମାନଙ୍କ ପାଇଁ ଦରକାର। SC ହେଉ କି ସେ ST ହେଉ କି ଜେନେରାଲ ହେଉ କି SEBC ହେଉ କି OBC ହେଉ, ସେ ଯେଉଁ କାଷ୍ଟର ପିଲା ହେଉ, ରେସିଡେନ୍ସ ସାର୍ଟିଫିକେଟ୍ ତୁମମାନଙ୍କର ଦରକାର। ତ ଯେଉଁ ପିଲାମାନଙ୍କ ପାଖରେ ଏବେ ରେସିଡେନ୍ସ ସାର୍ଟିଫିକେଟ୍ ନାହିଁ, ସେମାନେ ଯାଇକି ନିକଟସ୍ଥ ଜନସେବା କେନ୍ଦ୍ର ହେଉ କି ଯେଉଁ କମ୍ପ୍ୟୁଟର ସେଣ୍ଟର ହେଉ, ସେଠି ଯାଇକି ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିଦିଅନ୍ତୁ, କାରଣ ରେସିଡେନ୍ସ ସାର୍ଟିଫିକେଟ୍ ସବୁ ପିଲାମାନଙ୍କ ପାଇଁ ଦରକାର ଅଛି। ଓକେ, ରେସିଡେନ୍ସ ସାର୍ଟିଫିକେଟ୍ ନଥିଲେ ଆଡ଼ମିସନ୍ ହେଇପାରିବନି। ତ ରେସିଡେନ୍ସ ସାର୍ଟିଫିକେଟ୍ ତୁମେ ଯାଇକି ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅ। ଏବେ ବି ତୁମମାନଙ୍କ କତିରେ ବହୁତ ଟାଇମ୍ ରହିଛି। ଓକେ, ଦେନ୍ 9 ନମ୍ବର କ'ଣ କହିଲା? Bank details of the student. ଯେଉଁ ଷ୍ଟୁଡେଣ୍ଟ ବା ଯେଉଁ କ୍ୟାଣ୍ଡିଡେଟ୍ OAV entrance ଦେଇଛି, ତାର ବ୍ୟାଙ୍କ ଡିଟେଲ୍ସ ଦରକାର। ବ୍ୟାଙ୍କ ଡିଟେଲ୍ସ କ'ଣ ପାଇଁ ଦରକାର ପିଲାମାନେ? ତୁମମାନଙ୍କର ଯେତେବେଳେ ଆଡ଼ମିସନ୍ ହେବ, ସେ ସମୟରେ ତୁମର ଗୋଟେ ଗୋଟେ ସ୍କୁଲରେ ତୁମର ପଇସା ଦେଇଦିଅନ୍ତି। ତୁମର ଧର କହିଦେବେ, ତୁମେ ଡ୍ରେସ୍ କିଣି ଦେଇଥାଅ, ଆମେ ତୁମକୁ ଅନଲାଇନ୍ରେ ପଇସା ଦେଇଦେବୁ, ମାନେ ବ୍ୟାଙ୍କ ଡିଟେଲ୍ସରେ ପଇସା ଦେଇଦିଅନ୍ତି। ଆଉ ବହୁତ ବି ସୁବିଧା ତୁମର OAVରେ ପଢ଼ିଲେ ବହୁତ ସୁବିଧା, ତୁମର ଅନଲାଇନ୍ରୁ ପଇସା ଆସେ। ମାନେ ଗଭର୍ଣ୍ଣମେଣ୍ଟ ତୁମକୁ ଧର ତୁମର ପ୍ୟାଣ୍ଟ ସାର୍ଟ ତୁମେ ନିଜେ କିଣିଦେଇଥିବ, ତାପରେ ଗଭର୍ଣ୍ଣମେଣ୍ଟ ତୁମର ନେମ୍ ହରିକା ସବୁ ନେଇ ସାରିଲା ପରେ ତୁମ ଯେତିକି ଟଙ୍କା ତୁମର କିଣିଛ, ସେଇ ଟଙ୍କା ସବୁ କ'ଣ କରିବ? ତୁମ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଦେବ। ହେଲା, ସେଇଥିପାଇଁ ତୁମର ବ୍ୟାଙ୍କ ଡିଟେଲ୍ସ ଦରକାର। ତାପରେ 10 number, blood group of the student. ଆଉ ଯେଉଁ କ୍ୟାଣ୍ଡିଡେଟ୍ଟା ଏକ୍ଜାମ୍ ଦେଇଥିଲା, ତାର ବ୍ଲଡ଼ ଗ୍ରୁପ୍ ଦରକାର। ତ ପିଲାମାନେ, ତୁମେ ଦେଖିଥିବ, ତୁମର ଯେଉଁ I card ଯେଉଁ ବେକରେ ତୁମେ ଗଳେଇକି ଯାଉଛ, ହେଲା, ସେ I card ତୁମର ବ୍ଲଡ଼ ଗ୍ରୁପ୍ ଲେଖା ହେଇଥାଏ। ତ ତୁମେ ଏବେ ବ୍ଲଡ଼ ଗ୍ରୁପ୍ ଡିଟେଲ୍ସ ଦେଲେ ତୁମ I card ସେ ବ୍ଲଡ଼ ଗ୍ରୁପ୍ଟା ଲେଖା ହେବ। ଦେନ୍ ତୁମର 11 ନମ୍ବର ରହିଲା service certificate of the candidate entitled to available state government employment quota. ଯେଉଁ ପିଲାର ବାପା କି ମାମା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନେ ସେଇ କୋଟାରେ ପାଇଛନ୍ତି, ତ ସେମାନଙ୍କ ପାଇଁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ କୋଟା ଦରକାର। 12 number, COR issued by Government of Odisha if the last studied institution is a private non aided institution. COR କେଉଁ ପିଲାମାନଙ୍କ ପାଇଁ ଦରକାର? ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା ରହିଲେ, ହେଲା, ସେଇ ପିଲାମାନଙ୍କ ପାଇଁ COR ଦରକାର। ଏଇଟା ସବୁ ପିଲାମାନଙ୍କ ପାଇଁ ଦରକାର ନାହିଁ। ଯେଉଁମାନେ CBSEରେ ରହିଲେ, ICSE board ରହିଲେ, ସେମାନଙ୍କ ପାଇଁ COR certificate ଦରକାର। ଏଇଟା ଓଡ଼ିଆ ଯେଉଁ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଦରକାର ନାହିଁ। ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଓନ୍ଲି TCରେ ହେଇଯିବ କାମ। ଓକେ, ତ ପିଲାମାନେ, ଆଉ ଥରେ ଫାଷ୍ଟ ଲାଷ୍ଟ ମୁଁ କହିଦେଉଛି କ'ଣ କ'ଣ ଦରକାର। ଓକେ, ଫାଷ୍ଟ ତୁମମାନଙ୍କର କ'ଣ ରହିଲା? ଫାଷ୍ଟ ତୁମର ରହିଲା ଆଡ଼ମିଟ୍ କାର୍ଡ଼ ତୁମର ଦରକାର, ତୁମର ତାପରେ TC ଦରକାର 2 ନମ୍ବରରେ। 3 ନମ୍ବରରେ ତୁମର ବାର୍ଥ ସାର୍ଟିଫିକେଟ୍ ଦରକାର। ତାପରେ ଆଧାର କାର୍ଡ଼ ତୁମମାନଙ୍କର ଦରକାର। 5 ନମ୍ବରରେ ତୁମର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର। 6 ନମ୍ବରରେ କାଷ୍ଟ ସାର୍ଟିଫିକେଟ୍ ଦରକାର। 7 ନମ୍ବରରେ PWD certificate ଦରକାର। 8 ନମ୍ବରରେ ରେସିଡେଣ୍ଟ ସାର୍ଟିଫିକେଟ୍। 9 ନମ୍ବର ବ୍ୟାଙ୍କ ଡିଟେଲ୍ସ, ସେଇଟା ସମସ୍ତଙ୍କର ଦରକାର। 10 ନମ୍ବର ବ୍ଲଡ଼ ଗ୍ରୁପ୍ ବି ସବୁ ପିଲାମାନଙ୍କର। ସର୍ଭିସ୍ କୋଟା ଯେଉଁମାନେ ଖାଲି ଯେଉଁମାନଙ୍କର ବାପା ମା ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଏଇଟା ଓନ୍ଲି ତାଙ୍କମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହଁ। ଆଉ COR ଏଇଟା ସମସ୍ତଙ୍କ ପାଇଁ ନୁହଁ, ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ। ଓକେ, ଆଶା କରୁଛି ପିଲାମାନେ ଭିଡ଼ିଓଟି ବୁଝିପାରୁଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବ ଆଉ ନିଜ ଫ୍ରେଣ୍ଡମାନଙ୍କ କତିକି ବି ସେୟାର କରିବ। ଓକେ ପିଲାମାନେ, ଟେକ୍ କେୟାର।